ପ୍ରଚଣ୍ଡ ବହୁମତ ସହିତ ମୋଦି ସରକାର ଦ୍ୱିତୀୟ ଥର ପାଇଁ ଆଜି ଶପଥ ନେବେ। ଏବେ ଆସନ୍ତୁ ଦେଖିବା ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ କିଏ ସାମିଲ ହୋଇପାରନ୍ତି। ରାଜନାଥ ସିଂ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଉତ୍ତରପ୍ରଦେଶର ବର୍ଷିୟାନ ନେତା ନୀତିନ ଗଡ଼କରୀ ମଧ୍ୟ ବଡ଼ ପାହ୍ୟା ପାଇବାର ବଡ଼ ସମ୍ଭାବନା ରହିଛି। ମହାରାଷ୍ଟ୍ରର ନେତା ନୀତିନ ଗଡ଼କରୀ। ପୀୟୁଷ ଗୋଏଲଙ୍କୁ ମଧ୍ୟ କିଛି ବଡ଼ ମନ୍ତ୍ରୀ ପଦ ମିଳିବାର ସମ୍ଭାବନା ରହିଛି। ରବିଶଙ୍କର ପ୍ରସାଦ ଆଇନଜୀବୀ ଭାବରେ ଯାହାଙ୍କର ଭଲ ନାଁ ରହିଛି, ଅନ୍ୟତମ ବଡ଼ ମନ୍ତ୍ରୀ ପଦବୀ ତାଙ୍କୁ ମିଳିପାରେ। ନିର୍ମଳା ସୀତାରମଣ ପୂର୍ବତନ ମନ୍ତ୍ରୀ, ସେ ପୁଣି ଥରେ ମନ୍ତ୍ରୀ ପଦ ବଜାୟ ରଖିପାରନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ନିର୍ମଳା ସୀତାରମଣ ବେଶ ଭଲ କାମ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋଦିଙ୍କ ଗୁଡବୁକ୍ରେ ଅଛନ୍ତି ଏବଂ ସେ ପୁଣି ଥରେ ତାଙ୍କର ମନ୍ତ୍ରୀ ପଦ ବଜାୟ ରଖିପାରନ୍ତି। ସ୍ମୃତି ଇରାନୀ ଆମେଥିରୁ ହରେଇକି ଆସିଛନ୍ତି। ଗତଥର ମଧ୍ୟ ପରାଜୟ ପରେ ମଧ୍ୟ ରାଜ୍ୟସଭା ମାଧ୍ୟମରେ ଆସିଥିଲେ ଏବଂ ମନ୍ତ୍ରୀ ଥିଲେ। ଏଥର ରାହୁଲ ଗାନ୍ଧୀଙ୍କୁ ହରାଇଥିବାରୁ ତାଙ୍କୁ ପୁରସ୍କୃତ କରାଯିବାର ସମ୍ଭାବନା ମଧ୍ୟ ରହୁଛି। ପ୍ରକାଶ ଜାଭଡ଼େକର ବିଭିନ୍ନ ସମୟରେ କ୍ରାଇସିସ୍ ମ୍ୟାନେଜର ଭାବରେ ବିଜେପିର ସାମ୍ନାକୁ ଆସନ୍ତି, ତାଙ୍କୁ ମଧ୍ୟ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ସିଂ ତୋମାର ମଧ୍ୟ ମନ୍ତ୍ରିମଣ୍ଡଳର ଅନ୍ୟତମ ଦାବିଦାର ବୋଲି କୁହାଯାଉଛି। ମୁକ୍ତାର ଆବ୍ବାସ ନକଭି ସଂଖ୍ୟାଲଘୁ ସମ୍ପ୍ରଦାୟର, କିନ୍ତୁ ବିଜେପିରେ ବଡ଼ ଭୂମିକା ସବୁବେଳେ ନିଭାଇଛନ୍ତି, ସେ ବି ମନ୍ତ୍ରୀପଦ ପାଇପାରନ୍ତି। ଜେପି ନଡ୍ଡାଙ୍କୁ ମନ୍ତ୍ରୀ କରାଯିବାର ମଧ୍ୟ ବଡ଼ ସମ୍ଭାବନା ଥିବା କୁହାଯାଉଛି। ଗିରିରାଜ ସିଂ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ହୋଇପାରନ୍ତି।